ଅନେକ ଡିଜାଇନର କାର୍ ଆପଣ ଦେଖିଥିବେ, ରାସ୍ତାରେ ଅନେକ ଲମ୍ବା କାର ଓ ଟ୍ରକ୍ ମଧ୍ୟ ଦେଖିଥିବେ, କିନ୍ତୁ ଟ୍ରେନଠୁ ଲମ୍ବା କାର କେବେ ଦେଖିଛନ୍ତି କି? ଆଜି ଆମେ ଆପଣଙ୍କୁ ବିଶ୍ୱର ସବୁଠୁ ଲମ୍ବା କାର ବିଷୟରେ କହିବାକୁ ଯାଉଛୁ। ଏବେ କିପରି ଏକ କାର ଲଞ୍ଚ ହୋଇଛି, ଯାହାର ଆଗ ପଟରୁ ପଛ ପଟକୁ ଦେଖିବାକୁ ହେଲେ ଲମ୍ବା ରାସ୍ତା ଦେଇ ଯିବାକୁ ହେବ। ଏହି କାର ବିଶ୍ୱର ସବୁଠାରୁ ଲମ୍ବା କାର ଭାବେ ଗିନିଜ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ। ଏହି ସୁପର କାରର ନାମ ହେଉଛି ଆମେରିକୀୟ ଡ୍ରିମ୍, ଯାହାର ମୋଟ ଲମ୍ବ 30 ଫୁଟ କିମ୍ବା 100 ଫୁଟରୁ ଅଧିକ। ଦୁନିଆର ସବୁଠୁ ଲମ୍ବା କାର ଭାବେ ଏହାର ନାମ ଗିନିଜ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଛି। ଗିନିଜ ୱାର୍ଲ୍ଡ ରେକର୍ଡ ଅନୁଯାୟୀ କାରଟି ପ୍ରଥମେ 1986ରେ କାଲିଫର୍ନିଆ ବର୍ବାଙ୍କର କାର୍ କଷ୍ଟମାଇଜର୍ ଜୟ ଓହରବର୍ଗଙ୍କ ଦ୍ୱାରା ନିର୍ମିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସୁପର ଇମୋଜିନ୍ କାରର ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ଏହାର ଲମ୍ବ 30 ମିଟର ବୃଦ୍ଧି କରାଯାଇ 100 ଫୁଟରୁ ଅଧିକ ଲମ୍ବ କରାଯାଇଛି। ଏହି କାରକୁ ଉଭୟ ପାର୍ଶ୍ୱରୁ ଚଲାଯାଇପାରିବ। ଏକକାଳୀନ ଏଥିରେ 75 ଜଣ ଯାତ୍ରୀ ବସିପାରିବେ। ଏଥିରେ ବସିଲେ ଆପଣଙ୍କର ରାଜକୀୟ ଶୈଳୀ ଅନୁଭବ କରିପାରିବେ। ଏହି କାର ଭିତରେ swimming pool, water bed, bathtub ଏବଂ ମିନି ଗଲ୍ଫ ହେଲିପ୍ୟାଡ୍ ସୁବିଧା ରହିଛି। Bureau report, NNS Odia.